୭ ଜଣ କୁଖ୍ୟାତ ଅପରାଧୀ ଗିରଫ, ୫ଟି ପିସ୍ତଲ, ୪୦ରୁ ଅଧିକ ଜୀବନ୍ତ ଗୁଳି ସହ ବୋମା ଜବତ। ରାଜ୍ୟରେ ଦିନକୁ ଦିନ ଅପରାଧ ଆଉ ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ଆଇନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ ଚଳାଇଛି ଖୁଲମଖୁଲା ଅପରାଧ। ଏକ ପ୍ରକାର ପୋଲିସ ପ୍ରଶାସନର ନିଦ ହଜାଇ ଦେଇଥିବା ବେଳେ ଏନେଇ ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁର ସହରରେ ଅପରାଧୀଙ୍କୁ ଖୋଜି ଠାବ କରିବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବ୍ରହ୍ମପୁର ପୋଲିସ ପାଇଁ। କିନ୍ତୁ ଏହି ଚ୍ୟାଲେଞ୍ଜକୁ ଗୁରୁତ୍ୱର ସହ ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀମାନଙ୍କ ଚେରକୁ ଗୋଟେ ପରେ ଗୋଟେ କରି ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ ପ୍ରଶାସନ। ବ୍ରହ୍ମପୁରରେ ଚାଲିଛି ଅପରାଧୀଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋସାଣୀ ନୂଆଗାଁ ଏବଂ ବୈଦ୍ୟନାଥପୁର ପୋଲିସର ମିଳିତ ଉଦ୍ୟମରେ ଶନିବାର ବ୍ରହ୍ମପୁର ସହରରେ ୭ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କଠାରୁ ୫ଟି ପିସ୍ତଲ, ୪୦ରୁ ଅଧିକ ଜୀବନ୍ତ ଗୁଳି ସହ ନଗଦ 1,11,500 ଟଙ୍କା, ଗୋଟେ ମହେନ୍ଦ୍ର TUV 300 ଏବଂ ଅନେକ ବୋମା ଜବତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ୫ ଜଣ ଗୋସାଣୀ ନୂଆଗାଁ ଅଞ୍ଚଳରୁ ହୋଇଥିବା ବେଳେ ବଳକା ୨ ଜଣ ଅପରାଧୀ ବୈଦ୍ୟନାଥପୁର ଥାନା ଅଞ୍ଚଳର ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆମର ତିନିଟା କେସ୍ ବିଷୟରେ କହିବା ପାଇଁ ଡାକରା ହେଇଛି। ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା और ଗୋସାଣୀ ନୂଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭରେ ଟୋଟାଲ 7ଟା ଆଣ୍ଟି ସୋସିଆଲ, ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି ଆଉ ତାଙ୍କ ହାତରୁ 5ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ MV checking ବେଳକୁ ଗୋଟେ ଗାଡ଼ିରୁ ଦୁଇଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣୀ ନୂଆଗାଁ ଗୋଟେ ଖବର ପାଇଥିଲା, କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖୁଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରାହେଲା। ତା ପାଖଠୁ ଗୋଟେ ବନ୍ଧୁକ और ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢୀ और ଗୋବର୍ଦ୍ଧନ ପାତ୍ରା, ସେମାନଠୁ ଆଉ ଗୋଟେ ବନ୍ଧୁକ, ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ, ସେଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ 5ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯୋଉ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି, ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି 7 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ଡ, ସେ ATM ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ATM card ମଧ୍ୟ ଜବତ ହେଇଛି। ସୁମନ୍ତ ଗୋବର୍ଦ୍ଧନ ପାତ୍ରା, ସେ ଭଞ୍ଜନଗର ପୋଲିସ ଷ୍ଟେସନ ଏରିଆରେ ଗଞ୍ଜାମର ଲୋକ।
ଏମାନଙ୍କର କିଛି ସାର୍, ବାଇକରେ ଯାଉଥିଲା, କେମିତି ତାର ମିଳିଛି?
ଗୋସାଣୀ ନୂଆଗାଁ କେସ୍ରେ ଆଇଆଇସିଙ୍କର ସ୍ପେସିଫିକ୍ ଖବର, DSP ସ୍ମୃତି ତାଙ୍କର ଟିମ୍ ସ୍ପେସିଫିକ୍ ଖବର ପାଇଥିଲେ। ତାପରେ ଯାଇକି ଯେ ସନ୍ନିକୁ ସର୍ଚ୍ଚ କରିକି ତାକୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ବେଳକୁ ତାପରେ ତା ହାତରୁ ବନ୍ଧୁକ ମିଳିଥିଲା। ତାପରଠୁ ତାର ଇନଭେଷ୍ଟିଗେସନରେ ତାର କୋ ଆକ୍ୟୁଜ୍ଡ ଆଉ କିଏ କିଏ ଏଠି ଇନଭଲ୍ଭ ଅଛି ବୋଲି ଜଣ ଜଣକୁ ଖବର କାଟିକି ଗଲା ପରେ ଆଉ ଗୋଟେ ବନ୍ଧୁକ ମିଳିଲା, ଆଉ କିଛି ଲାଇଭ୍ ବମ୍ ବି ମିଳିଥିଲା। ତାପରେ ଯିଏ ବନ୍ଧୁକ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଖୋର୍ଦ୍ଧାରେ, ଯୋଉଟାକି ଖୋର୍ଦ୍ଧାରେ 15 ବର୍ଷ ପୂର୍ବରୁ ଗୋଟେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଏମିତି 5ଟା ଆକ୍ୟୁଜ୍ଡକୁ ଧରିଦେଲେ। ଆଉ ଥରେ ଆମର ବିଏନପୁର ଥାନାରେ ଅଲଗା କେସ୍ଟା, ସେଇ କେସ୍ରେ ଆମର ବିଏନପୁର ପୋଲିସ ଟିମ୍, ସେ ଆମର ଗିରି ଜେନା और ପୋଲିସ ଟିମ୍, IIC Bienpur inspector Suchitra, ଏମାନେ ଗୋଟେ ଟିମ୍ରେ MV checking ବେଳକୁ ଗୋଟେ ଗାଡ଼ିରେ ଗୋଟେ ବନ୍ଧୁକ ମିଳିଥିଲା। ସେଠିରୁ ଦୁଇଟା ଆକ୍ୟୁଜ୍ଡ ଥିଲେ, ରଞ୍ଜନ ଗୌଡ଼ और ସୁଶୀଲ କୁମାର ପଣ୍ଡା। ଏମାନେ ଜରଡ଼ା ଏବଂ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ। ସେମାନେ ଏଇଠି ଗୋଟେ ବାଡ଼ା ଘର ନେଇକି ସେଠି ବାଡ଼ାରେ ଥିଲେ ବୋଲି ଯାହା ଖବର ପାଇଲେ। ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ପରେ ସେଠିରୁ ଆଉ ଦୁଇଟା ବନ୍ଧୁକ ବାକି ଅନ୍ୟ ରାଉଣ୍ଡସ୍ ଗୁଡ଼ା ସେଠିରୁ ମିଳିଥିଲା। ଏ ଦୁଇଟା ଡିଫରେଣ୍ଟ କେସ୍। ଇଏ କେସ୍ରେ ଆଉ ଗୋଟେ ମୁଖ୍ୟ ଅଭିଯୋଗ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଥାନା ଧରିବ।
ଯୋଉ ଅଭିଯୁକ୍ତ ମାନଙ୍କ
ନିଶ୍ଚୟ ଭାବରେ ଆଗରୁ ଯୋଉ ଗୋସାଣୀନଗରରେ ଯାହା ନାଁରେ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ନାଁରେ ଆଗରୁ କେସ୍ ହେଇଛି। ସେ ଡିଟେଲ୍ସ ମୁଁ ନୋଟ୍ରେ ସେୟାର କରିଦେବି। ଆଉ ଗୋଟେ ଏଇଟା ଯୋଉ 7ଟା ଆଣ୍ଟି ସୋସିଆଲ ଆଉ ତାଙ୍କଠୁ ଯୋଉ ଜବତ ହେଇଛି ସେ କେସ୍ଟା। ଆଉ ଗୋଟେ ମର୍ଡର କେସ୍, ଏଇଟା ବୈଦ୍ୟନାଥପୁର ଥାନାରେ 2 ଦିନ ପୂର୍ବରୁ ଗୋଟେ ବୁଢ଼ା ଲୋକଙ୍କୁ ତାଙ୍କର ଝିଅ ଆସିକି ରିପୋର୍ଟ କରୁଥିଲେ, ତାଙ୍କର ପାପା ଗୋଟେ ଘରରେ ଫାର୍ଷ୍ଟ ଫ୍ଲୋରରେ, ତାଙ୍କର ନିଜ ଘରରେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ। ସେଠି କିଏ ନଜଣା ଲୋକ ଆସିକି ତାଙ୍କ ପାପାକୁ ନିଆଁ ଡାଲିଦେଲେ ବୋଲି ରିପୋର୍ଟ ହେଇଥିଲା। ସେ ଯୋଉ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ୍ ଥିଲା। ସେ ଏମକେସିଜିରୁ ପୁଣି ଏସସିଜି ମେଡିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ୍ ପକେଇକି ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ୍ ମଧ୍ୟ ସେ କ୍ରାଇମକୁ ମାନିଗଲା। ଆଉ ସେ ଆକ୍ୟୁଜ୍ଡର ଭିକ୍ଟିମର ମୋବାଇଲ ଫୋନକୁ ଆକ୍ୟୁଜ୍ ନେଇକି ଗୋଟେ ପୋଖରୀରେ ପକେଇଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍ ହେବ। ତାଙ୍କ ଭିତରେ କିଛି ସମ୍ପର୍କ ଥିଲା ଆଉ ଇଏ କିଛି ଆଶା ବାର୍ତ୍ତା କରିକି ତାକୁ ପ୍ରପର୍ଟି ଦେବ ଏସବୁ କହିକି ରଖିଥିଲା। କିନ୍ତୁ ସେଇଟା ସବୁ ନ ଦେଇକି ତାକୁ ବାରମ୍ବାର ହାରାସମେଣ୍ଟ କରୁଥିଲେ, ଫିଜିକାଲ ଆଉ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ ସେ। ଆଉ ଏବଂ ସେ ଯୋଉ ଆକ୍ୟୁଜ୍ ମହିଳାଙ୍କର ଝିଅକୁ, ଯୋଉଟାକି ଯୋଉ ହାଇଦ୍ରାବାଦରେ ରହୁଛନ୍ତି, ତାଙ୍କୁ ଇଏ ଦୁଇ ଲୋକ ମିଶିକି ଥିଲା ଭଳିଆ ଫଟୋସ୍ ମଧ୍ୟ ପଠେଇଛନ୍ତି। ସେ ସବୁ କଣ୍ଟିନ୍ୟୁଅସ୍ ହାରାସମେଣ୍ଟ ପାଇଲା ପରେ ଆଉ କିଛି ବାଟ ନ ପାଇକି ଇଏ ମର୍ଡର କରିଛନ୍ତି ବୋଲି ଯାହା ଆମର ଇଣ୍ଟରାଗେସନରେ ମାନୁଛୁ।
ଜଣକ ତାଙ୍କର କାହିଁ ଯାଉଥିଲେ? କାମ ପାଇଁ ଯାଉଥିଲେ?
ସେ ଆକ୍ୟୁଜ୍ଡ ଭିକ୍ଟିମ୍ ଡିସିଜ୍ଡର ଘରରେ ବାଡ଼ାରେ ରହୁଥିଲେ ଗ୍ରାଉଣ୍ଡ ଫ୍ଲୋରରେ। ଭିକ୍ଟିମ୍ ଗୋଟେ ରିଟାୟାର୍ଡ ଆର୍ଆଇ ଥିଲେ ଆଉ ସେ ଏକୁଟିଆ ରହୁଥିଲେ। ତାଙ୍କର ଝିଅମାନେ ତିନିଟା ଝିଅ ଅଛି, ସେମାନେ ଅଲଗା ଅଲଗା ଜାଗାରେ ବାହା ହେଇକି ଅଛନ୍ତି। ଗୋଟେ ଝିଅ ବ୍ରହ୍ମପୁରରେ ଅଛନ୍ତି। ସୋ ଏ ଘଟଣା ପରେ ପରେ ସେ ଝିଅ ଆସିକି ରିପୋର୍ଟ କଲା ପରେ ଘଟଣା ଆମକୁ ରିପୋର୍ଟ ହେଇଥିଲା, ବାହାରିଥିଲା। ସେତେବେଳେ ପ୍ରଥମେ ଇଞ୍ଜୁରି ହେଇକି ଆମେ ସେଇ ମିସଲେନିୟସ୍ ସେକ୍ସନରେ କେସ୍ ହେଇଥିଲା। ପରେ ପରେ ଏଇଟା ଯେତେବେଳେ ସେ ଡେଥ୍ ହେଇଗଲେ, ଏଇଟା ମର୍ଡର କେସ୍ରେ ଟର୍ନ ହେଲା। Thank you.